ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଆମର ବସିପୁର ଗ୍ରାମକୁ ଯିବା ବେଳକୁ ଗୋଟେ ମନ୍ଦିର ପଡ଼ୁଛି ଆପଣ ମା ବଜ୍ରକାଳୀ ମନ୍ଦିର, ଜରିଆବାଡ଼। ଏ ଜାଗାଟା ନାଁ ହେଲା ଜରିଆବାଡ଼। ଏ ଜରିଆବାଡ଼ ଛକରୁ ଆପଣ ଯେତେବେଳେ ଆସିବେ, ଚୌଦ୍ଦକୁଲାଟରୁ ଜରିଆବାଡ଼ ପହଞ୍ଚିଲେ, ଜରିଆବାଡ଼ ପହଞ୍ଚି ଡାହାଣ ପଟକୁ ଗଲେ ଆପଣ ବସିପୁର ପଡ଼ିବ। ଦେଖନ୍ତୁ, ମନ୍ଦିରଟା ଗୋଟେ ହେଇଛି, ଅତି ସୁନ୍ଦର ଭାବରେ ହେଇଛି ମନ୍ଦିରଟି। କେନ୍ଦ୍ରାପଡ଼ା ଜିଲ୍ଲା, ଜରିଆବାଡ଼ ଗ୍ରାମ ଛକ, ବସିପୁରକୁ ଯିବା ପାଇଁ ରାସ୍ତାରେ ଏ ମନ୍ଦିରଟି। ବର୍ତ୍ତମାନ ତ କ'ଣ ମନ୍ଦିରରେ ତାଲା ତ ପଡ଼ିନି, କିନ୍ତୁ ତାଲା ଖୋଲା ହେଲା ପରେ ମଧ୍ୟ ମନ୍ଦିରଟି ବନ୍ଦ ଅଛି। କିନ୍ତୁ ହାଇଟ୍ ବେଶୀ ନହେଲେ ମଧ୍ୟ ଅତି ସୁନ୍ଦର ମନ୍ଦିର। ମନ୍ଦିର ଉପରେ ବି ଆପଣଙ୍କର ମାଇକ୍ ବି ଲାଗିଛି। ନିଶ୍ଚିନ୍ତ ଠାକୁରଙ୍କର ଭଜନ ଫଜନ ବାଜିଲା ବେଳେ ତା ସହିତ କନେକ୍ସନ୍ ଥିବ। ମା ବୃନ୍ଦାବତୀ ବି ଅଛନ୍ତି। କ୍ୟାମ୍ପସ୍, ତାଙ୍କ ଯେଉଁ କ୍ୟାମ୍ପସଟି ରହିଛି, ମା ବୃନ୍ଦାବତୀ ବି ଅଛନ୍ତି। ଅରଖ ଫୁଲ, ଅରଖ ଫୁଲରେ ଠାକୁରଙ୍କର ପୂଜା ହୁଏ। ଫୁଲ ବି ଗଛ ଲାଗିଛି, ଗୋଟେ ଟ୍ୟୁବୱେଲ୍ ଅଛି, ଗୁଆ ଗଛ, ନଡ଼ିଆ ଗଛ, ଅତି ସୁନ୍ଦର ପରିବେଶ। ନନା ଆସିଲେ, ଠାକୁରଙ୍କ ମନ୍ଦିର ଖୋଲିଲେ। ଆପଣ କ'ଣ ଗ୍ରାମବାସୀ ନା ନନା? ଗାଁର ଲୋକ। ଆଚ୍ଛା, ମାଙ୍କର କେବେ ଆପଣ ଜାଣିବାରେ ମାଙ୍କର କେବେଠୁ, ମାନେ ଆପଣ ଛୋଟବେଳୁ ମାଙ୍କୁ ଦେଖି ଦେଖି ଆସୁଛନ୍ତି ନା? ଛୋଟବେଳୁ ମାଙ୍କୁ ଦେଖି, ତାମାନେ ଆପଣଙ୍କ ଆହୁରି ପୂର୍ବ ପୁରୁଷରୁ ମାଙ୍କର ଆବିର୍ଭାବ ନାଇଁ କି? ଆଚ୍ଛା। ନନା କିଏ ଅଛନ୍ତି? ଆସୁନାହାନ୍ତି ନନା, ଟିକେ ଆସୁନାହାନ୍ତି, ଆସନ୍ତୁ। ଯାଆନ୍ତୁ ଠାକୁର, ଯାଆନ୍ତୁ, ଚପଲ ଖୋଲି ଠାକୁର। ଏ ପୂଜକ ଅଛନ୍ତି ଆମର। ନା, ଆପଣଙ୍କ ନାଁଟା କ'ଣ କହିବେ?
ନା, ବୈଷ୍ଣବ ଚରଣ ପଣ୍ଡା।
ବୈଷ୍ଣବ ଚରଣ ପଣ୍ଡା। ଆପଣ କେତେ ବର୍ଷ ହେଲା ପୂଜା କଲେଣି? ଆପଣଙ୍କ ଏଇଖିଣା ବୟସ କେତେ?
ମତେ 70 ହେଲାଣି।
ଆପଣଙ୍କୁ 70 ହେଲାଣି। ଆପଣ କେବେ, କେତେ ବୟସରୁ ପୂଜା ଆରମ୍ଭ କଲେଣି?
ମୁଁ 20-25 ବର୍ଷରୁ ପୂଜା କରେ।
ଆଚ୍ଛା।
ବର୍ଷରୁ କରୁଛି।
ଏ ମନ୍ଦିରରେ ପୂଜା କରୁଛନ୍ତି, ତା ଛଡ଼ା ମଧ୍ୟ ଆପଣ ଅନ୍ୟ କ'ଣ କାମ ଦାମ କରୁଛନ୍ତି, ଯାହା ଯେମିତି କରୁଛନ୍ତି, ଆଉ କ'ଣ?
କର୍ମକାଣ୍ଡ କରେ।
ଆଚ୍ଛା, ଆପଣ ବୟସ ଯେତେବେଳେ ହେଲା, ଠାକୁରଙ୍କୁ ଆପଣଙ୍କ ଗାଁରେ ପ୍ରତିଷ୍ଠିତ ଥିଲେ?
ହଁ।
ହେଲା କି ଆପଣଙ୍କ ପୂର୍ବପୁରୁଷରୁ ଏ କାମ କରିକି ଆସୁଛନ୍ତି, ମନ୍ଦିର ପୂଜା?
ପାଞ୍ଚ ପୁରୁଷ ତଳର ଠାକୁରାଣୀ।
ଆଚ୍ଛା, ଆପଣ କ'ଣ ଅନୁଭବ କରିଛନ୍ତି ମା ଠାକୁରଙ୍କର? କିଛି ଗୋଟେ ଅନୁଭବ ଆପଣଙ୍କର ଯଦି ଅଛି, ଟିକେ କହିଲେ।
କ'ଣ ଅନୁଭୂତି କହିବି?
ତଥାପି ଗୋଟାଏ ଖଣ୍ଡ ଅନୁଭୂତି କୁହନ୍ତୁ।
ଯେ ଯେମିତି ଭାବେ ତାକୁ ସେମିତି ଠାକୁର ଦେଖା ଦିଅନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଭକ୍ତିଟି ହେଲା ଅମୂଲ୍ୟ ଧନ।
ଆଜ୍ଞା, ଆଚ୍ଛା, ଆଉ ଠିକ୍ ଅଛି, ସେ ଆପଣ କହିଲେ। ଆପଣଙ୍କର କ'ଣ କ'ଣ ପୂଜା? ପ୍ରଥମ ଠାକୁରଙ୍କର ମନ୍ଦିର ଖୋଲା ହୁଏ କେତେବେଳେ?
ଖୋଲା ତ ଏବେ ଅଛି।
ନା, ସକାଳ କେତେବେଳେ ଖୋଲା ହୁଏ?
7ଟା 8ଟାରେ ସ୍ନାନ କରାଯାଏ।
ଆଚ୍ଛା, 7ଟା 8ଟାରେ ସ୍ନାନ କରାଯାଏ।
ହଁ।
ତାମାନେ ପାଖାପାଖି 6:30ରେ ଖୋଲାଯାଏ।
ହଁ।
ଆଚ୍ଛା, ତାପରେ ଆଉ କ'ଣ ନୀତିବିଧି ସବୁ ହୁଏ?
ସ୍ନାନ ପରେ ନୀତି ହୁଏ, ଭୋଗରାଗ, ପଞ୍ଚାମୃତ, ଉକୁଡ଼ା ଏସବୁ ପୂଜା ହୁଏ।
ଇଏ ପୂଜାଟାକୁ କିଏ କିଏ ଟ୍ରଷ୍ଟି କରି ଦେଉଛନ୍ତି ନା ଗାଁ ଲୋକ?
ନା, ସେ ସବୁ ଛା ଲୋକ ପ୍ରତ୍ୟହ ଆସନ୍ତି, ହେଇଯାଏ।
ଆଚ୍ଛା, ଠିକ୍ ଠିକ୍।
ଆଉ ବାରିକ ହଉଛନ୍ତି ତାଙ୍କର ନିତ୍ୟ ସେବକ। ସିଏ ଉକୁଡ଼ା ଆଣି ପୂଜା କରନ୍ତି।
ଆଚ୍ଛା, ଏଠି ଆପଣଙ୍କର ବିବାହ କି ବ୍ରତ ହୁଏ?
ନା।
ସେଠି ସେ ସବୁ ଆଲାଉ ନାହିଁ?
ନା।
ଆଚ୍ଛା, କେବଳ ଠାକୁରଙ୍କର ପୂଜା, ମାନସିକ ପୂଜା ଯାହାର ଥିବ ସେଇ ହିଁ ହେବ।
ହଁ।
ଏହା ତ?
ହଁ।
ଅତି ସୁନ୍ଦର କଥା କହିଲେ। ଆପଣ ଭଲ ନାଁଟା କ'ଣ କହୁଥିଲେ ଆଉଥରେ?
ବୈଷ୍ଣବ ଚରଣ ପଣ୍ଡା।
ଗାଁ ନାଁ କ'ଣ?
ଜରିଆବାଡ଼।
ହଁ, ବୈଷ୍ଣବ ଚରଣ ପଣ୍ଡା, ଜରିଆବାଡ଼। ପୂଜକ ଅଛନ୍ତି ବର୍ତ୍ତମାନ ଆସିକି 70 ବର୍ଷରୁ ଉର୍ଦ୍ଧ୍ୱ ହେଲା। ସେ ସବୁଦିନ ଏଠି ପୂଜା କରନ୍ତି। ଆପଣ ଯଦି ନ ରହୁଥିବେ କେଉଁଠି ବନ୍ଧୁବାନ୍ଧବ ଗଲେ, ଆପଣ ପରିବାରରେ କିଏ ଆସି କରୁଥିବ, ଆଉ କ'ଣ? ହଁ, ସେ କାହାକୁ ହଁ, ଗାଁରେ ତ ଏ ବିଧି ଥାଏ ସବୁ।
ପୁଅ ପୂଜା କରୁଛି।
ଯାହା ହଉ, ଠାକୁର ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କଣ ଆପଣ